ସ୍ୱାଧୀନତାର ୭୪ ବର୍ଷ ପରେ ଗାଁରେ ଜଳିଲା ବିଜୁଳି। ଏକଥା ଶୁଣିକରି ଚମକି ପଡ଼ିଲେ ନା? ହେଲେ ଘଟଣାଟା ସତ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଦୀର୍ଘ ବର୍ଷ ତଳେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଗାଁ ଲୋକେ ଯାହାକୁ କହିଲେ ମଧ୍ୟ କିଛି ଲାଭ ହୋଇନଥିଲା। ସ୍ଥାନୀୟ ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଘଟଣା ବାବଦରେ ଜାଣିବା ପରେ ଗମ୍ଭୀରତାର ସହ ନେଇଥିଲେ, ଆଉ କିପରି ଅସମ୍ଭବକୁ ସମ୍ଭବ କରିହେବ ତା ପାଇଁ ଚେଷ୍ଟା କରିଥିଲେ। ଦୀର୍ଘ ଦିନର ଚେଷ୍ଟା ପରେ ଗୋବର ପଞ୍ଚାୟତର ଓର୍ଦା, ସାନ ଭୋଗୁଆ ଓ ବଡ଼ ଭୋଗୁଆ ଗାଁକୁ ଲାଇନ୍ ଆସିଛି। ଗାଁରେ ମନ୍ତ୍ରୀଙ୍କ ଚେଷ୍ଟାରେ ଲାଇନ୍ ଆସିଥିବାରୁ ସମସ୍ତେ ଖୁସି ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ଯାହା କରିପାରିନଥିଲେ, ତାହା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଛନ୍ତି ବୋଲି କହିଛନ୍ତି। ମନ୍ତ୍ରୀ ନିଜେ ଉପସ୍ଥିତ ରହି ଗାଁକୁ ଲାଇନ୍ ଆସିବାରେ ସହଯୋଗ କରିବା ସହ ଚାରୋଟି ନୂଆ ଟ୍ରାନ୍ସଫର୍ମରର ଶୁଭ ଉଦ୍ଘାଟନ କରିଛନ୍ତି।